Story dates back to Dwapar Yuga. This is about the Panch Pandavas of Mahabharata. After being the victims of conspiracy by Kauravas, the Panch Pandavas, Yudhishthir, Bhim, Arjun, Nakula and Sahadev were wandering through forests and hills of the Utkal Pradesh, Odisha during the exile period. They had taken shelter in the forest areas where they had carved rock caves, one each for each of them. Many of the caves have been preserved. Even today, they narrate the centuries old stories which take people back to the historic era. These unexplored caves in Badagada Breed Colony are not regular caves. They depict a very famous story of Mahabharata.
ଆଚ୍ଛା ନନା, ଏଇ ଯେଉଁ ଗୁମ୍ଫାର ଆଲୌକିକ କାହାଣୀ କ'ଣ ଅଛି ବା ଏଇ ଗୁମ୍ଫା ଭିତରେ କ'ଣ କାହାଣୀ ରହିଛି, କ'ଣ ରହସ୍ୟମୟ ଜିନିଷ ରହିଛି?
ଆଜିର ହେଉଛି ଦେଖିବାକୁ ଗଲେ ଏଇଟା ପଞ୍ଚୁ ପାଣ୍ଡବ ଗୁମ୍ଫା ନାମରେ ନାମିତ କାହିଁକି ହେଇଛି ନା, ଏଇଟା ମହାଭାରତ ସମୟରେ 56 ସେଞ୍ଚୁରୀର କଥା। ଏଠି ଆସି ପଞ୍ଚୁ ପାଣ୍ଡବମାନେ କିଛି ଦିନ ଏଠି ରହିଥିବେ, ରହିଥିବାରୁ ଏ ଜାଗାଟା ନାମ ପଞ୍ଚୁ ପାଣ୍ଡବ ଗୁମ୍ଫା ହେଇଯାଇଛି।
ଏଇ ଯେଉଁ ଗୁମ୍ଫାରେ ଯାହା କିଛି କାରୁକାର୍ଯ୍ୟ ହେଇଛି ବା ଯାହା ପଥରରେ ଲିପିତ ଯାହା କିଛି ଆମେ ଦେଖୁଛୁ, ତ ଏଇଭଳିଆ ଆପଣ ଆ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଯାହା ବି ଅଛି ଏଗୁଡ଼ାକ ଅରିଜିନାଲ, ଯାହା ବି ସେତେବେଳେ ମାନେ ପୁରାତନ ଜିନିଷ ହାତ ମରା ହେଲେ, ଏଥିରେ କୃତ୍ରିମ କିଛି ନାହିଁ। ବାହାର ଜିନିଷ ତକ ଯାହା ରହିଛି କୃତ୍ରିମ, ୟା ଭିତରେ ଯେଉଁ ପୁରାତନ ଜିନିଷ କହିବାର ଏଇ ଯେଉଁ ପିଲର ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଏ ପିଲର ହେଉଛି ଖଣ୍ଡା ନିଶାଣିରେ ତିଆରି। ଏ ପିଲର ଆପଣମାନେ ପିଲରକୁ ବି ଦେଖେଇଲେ ଜାଣିପାରିବେ ଖଣ୍ଡା ନିଶାଣ କେମିତି ମରାଯାଇଛି ତା ଦେହରେ, ସେଇଟା ପୁରା ଜଣାପଡ଼ୁଛି ପିଲର। ତେଣୁ ସେ ପୁରାତନ ଗୁମ୍ଫା ନାମରେ ନାମିତ ହେଇକି ରହିଯାଇଛି ଏ ଜାଗାରେ। ସେତେବେଳେ ଆଉ ଉପରେ ରାସ୍ତା କିଛି ନଥିଲା, ତଳେ ଯାହା ସୁଡ଼ଙ୍ଗ ମାଧ୍ୟମରେ ସେମାନେ ଯିବା ଆସିବା କରୁଥିଲେ। ଏଠୁ ସୁଡ଼ଙ୍ଗ ଖଣ୍ଡଗିରିକି ଜଏଣ୍ଟ ହେଇଛି, ସେଇ ସୁଡ଼ଙ୍ଗ ମାଧ୍ୟମରେ ସେ ଖଣ୍ଡଗିରି ଯାଉଥିଲେ। ଖଣ୍ଡଗିରିରୁ ଆଉ ଗୋଟେ ଗୁମ୍ଫାକୁ ଜଏଣ୍ଟ ହେଇଛି। ସେ ସୁଡ଼ଙ୍ଗରେ କାହିଁକିନା ଅଜ୍ଞାତବାସ ସମୟରେ ଥିଲା କି ତାଙ୍କୁ ଯିଏ ଯଦି କିଏ ଦେଖିଦେଲେ ତାଙ୍କୁ ସେଇ ସମୟରେ ପୁଣି 14 ବର୍ଷ ଅଜ୍ଞାତ ବନବାସ କରିବାକୁ ପଡ଼ିବ। ତେଣୁ ପୁଣି ସିଏ ଅଜ୍ଞାତବାସ କରିବାକୁ ଚାହୁଁନଥିଲେ, ସେଇ ସମୟରେ ସେମାନେ ସୁଡ଼ଙ୍ଗରେ ବ୍ୟବହାର କରୁଥିଲେ।
ତ ଆପଣ ଏଇ ଜାଗାରେ ଆଉ ଟିକେ ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଚାହୁଁଛି ଏ ଜାଗାରେ କିଛି ଆଉ କିଛି ଡେଭଲପମେଣ୍ଟ ହଉ, ଯେଉଁ ପର୍ଯ୍ୟଟକମାନେ ଆଉ ଆସିବାକୁ ଚାହୁଁଛନ୍ତି, ହେଲେ କିଛି ସେମାନେ ଆସୁଛନ୍ତି କି ଦେଖୁଛନ୍ତି କିଛି ତ ନୂତନ ନାହିଁ, ଯାହାଫଳରେ ଗୁମ୍ଫା ଛଡ଼ା ଆଉ କିଛି ଜିନିଷ ନାହିଁ ଏଠି। ପଞ୍ଚୁପାଣ୍ଡବମାନଙ୍କର ମୁଁ ଭାବିଛି ତା ଦେହରେ ଯଦି ମହାଭାରତର କିଛି ଦୃଶ୍ୟ କରିପାରନ୍ତେ ଏଠି, ତାହେଲେ ଲୋକ ଦେଖିବା ସହିତ ଆଉ କିଛି ଫଟୋ ସୁଟ୍ର ବି ଆନନ୍ଦ ମଜା ନିଅନ୍ତେ।